ଆଜି ବି ଯିଏ କାଗଜ ଫର୍ଦ୍ଦେ ମାଗେ, ଖାତା ମଝିକୁ ହିଁ ଚିରା ହୁଏ। ହଉ, ମଝି ପେଜ୍ଟା ଟିକେ ବାହାର କରେ, ଦେଖିବା। କୁଆଡ଼େ ଗଲା? ହଁ, ପାଇଛି ପାଇଛି ପାଇଛି। ଏଇଟା ମୋ ମଝି ପେଜ୍। ହେ ପ୍ରଭୁ! ନା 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 ନା, ଚାଲ ଗୋଟେ ଡ୍ରଇଂ କରି ୟାକୁ କ୍ରିଏଟିଭ୍ ବନେଇଦେବା। କ'ଣ ମୋ ଡ୍ରଇଂ ଦେଖିବାକୁ ଆପଣମାନେ ରେଡ଼ି ତ? ଚିତ୍ର ତ ଚାଲିଛି, ତା ଭିତରେ ଗୋଟେ କବିତା ଶୁଣନ୍ତୁ। ସିଏ ତୋ ମା, ସିଏ ମୋ ମା। ଆଖି ଆଢ଼ୁଆଳୁ ଲୁଚିଗଲେ ପୁଅ ମନ ନ ଲାଗଇ କାହିଁ। ଜଗି ବସିଥାଏ ତା ଫେରିବା ବାଟକୁ, ତା ଆଖିରେ ପଲକ ପଡ଼ଇ ନାହିଁ। କେବେ ଆସିବ ମୋ ପୁଅ, ମାଟିଏ ପରା ସେଇ। ଝିଅ ଯେତେ ଦିନ ଯାଏଁ ଘରେ ଥାଏ ସିଏ ପୁନେଇ ରାତିର ଜହ୍ନ। ହଁ, ପୁନେଇ ରାତିର ଜହ୍ନ। ବାପା ମାଆଙ୍କର ଛାତି ଫାଟିଯାଏ ସେ ମାଟ୍ରିକ ପରୀକ୍ଷା ଦେଇସାରି ବାହାରକୁ ପାଠ ପଢ଼ିବାକୁ ଯିବା ଦିନ, ପାଠ ପଢ଼ିବାକୁ ଯିବା ଦିନ। ପ୍ରେମିକା ଦୂର ପର୍ବତ ଦୂରରୁ ସୁନ୍ଦର, ଝରେ ଅସରନ୍ତି ମହୁ। ଛୁଇଁ ଦେଲେ ଲାଗେ କଳଙ୍କର କଳା, ସେ କଥା ବୁଝେ ବା କିଏ ଆଉ? ମୋ ଗେହ୍ଲି ଭଉଣୀ ସୂତା ଖିଏ ଦେଇ କଥା ଯାଏ ନେଇ ଜୀବନ ଯାକର ସ୍ନେହ। ଦୂରେ ଥାଇ ସିଏ ଶୁଭ ମନାସୁଥାଏ ଝରାଇ ଆଖିର ଲୁହ। ସ୍ତ୍ରୀ କଥା ଦେଇଅଛି ଜନ୍ମ ଜନ୍ମ ଯାଏଁ ସାଥିରେ ରହିବା ପାଇଁ। ଯେତେ ଝଡ଼ଝଞ୍ଜା ଆସିଲେ ପଥରେ ସେ କେବେ ତୋ ହାତକୁ ଛାଡ଼ିବ ନାହିଁ, କାରଣ ସେ ପରା ତୋର ସ୍ତ୍ରୀ। ବାନ୍ଧବୀ ଦୁନିଆ ଆଗରେ ତାଲା ପଡ଼ିଗଲେ ତା ଦୁଆର ଖୋଲା ଥାଏ। ଦୁନିଆ ଯାହାକୁ ବୁଝିପାରେ ନାହିଁ ସେ ପରା ତାକୁ ସହଜରେ ବୁଝିନିଏ। ହଉ ହଉ, ଆଜି ପାଇଁ ସେତିକି କବିତା ଶୁଣନ୍ତୁ। ଦେଖନ୍ତୁ ସାଡ଼େ ମୋ ଚିତ୍ର କେମିତି କ'ଣ ହେଉଛି, ନହେଲେ ଭୁଲଭାଲ ହେଇଯିବ। ଏଇ ପତ୍ରଟା ଲାଇଟ୍ ଗ୍ରୀନ୍ କଲର୍, ରିଏଲିଷ୍ଟିକ୍ ବନେଇବା ପାଇଁ କିଛି ଗୋଟେ କରିପାରୁନି। ହଉ, ଦେଖାଯାଉ। ଆଉ ଫାଇନାଲି ରେଡ଼ି ହେଇଗଲା ଚିତ୍ର। କେମିତି ଲାଗିଲା କବିତା ଆଉ ଚିତ୍ର କମେଣ୍ଟ ବକ୍ସରେ ଲେଖି ନିହାତି ଜଣାଇବେ।